ଦିବସ ପ୍ରତି ଓଡ଼ିଆଙ୍କ ଗର୍ବ ଓ ଗୌରବର ଦିନ। ଏହି ଅବସରରେ ଚାଷୀଙ୍କୁ ଭେଟି ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟର 43 ଲକ୍ଷରୁ ଅଧିକ ଚାଷୀଙ୍କୁ 877 କୋଟି ଟଙ୍କାର କାଳିଆ ସହାୟତା ପ୍ରଦାନ କରିଛନ୍ତି। ସେପଟେ ଖୁବ୍ ଶୀଘ୍ର ମେଟ୍ରୋ ଟ୍ରେନ୍ ଗଡ଼ିବା ନେଇ ଘୋଷଣା କରିବା ସହ ଓଡ଼ିଶାର ବିକାଶ ନେଇ ବହୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ହେଲେ ଓଡ଼ିଶାର ଏଭଳି ଏକ ଗାଁ ରହିଛି, ଯେଉଁଠିକୁ ଯିବା ପାଇଁ ନା ପକ୍କା ରାସ୍ତା, ନା ଗାଁରେ ଜଳୁଛି ବିଜୁଳି। ଏହି ଗାଁ ହେଉଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ଇଚ୍ଛାପୁର ଗ୍ରାମ। ଏ ଗାଁ କୌଣସି ଏମିତି ସେମିତି ଗାଁ ନୁହେଁ। ଏହି ଗାଁ ମାଟିରେ ଜନ୍ମ ନେଇଛନ୍ତି ବିଶ୍ୱ ପ୍ରସିଦ୍ଧ ଉଦ୍ଭିଦ ବିଜ୍ଞାନୀ ପ୍ରାଣକୃଷ୍ଣ ପରିଜା।
ପରିଜା ଜନ୍ମ ନେଇଥିଲେ ଆଉ ତାଙ୍କ ଘର ତ ଏଭଳି ଅବସ୍ଥା, ଅବହେଳିତ ଅବସ୍ଥାରେ ପଡ଼ିଛି। ଗାଁକୁ ରାସ୍ତା ନାହିଁ, କିଛି ନାହିଁ। ସରକାରଙ୍କ ଦୃଷ୍ଟି ଏଠି ପଡ଼ୁନି। ତାଙ୍କର ମାନେ ସାରା ବିଶ୍ୱ ତାଙ୍କୁ ଜାଣିଛି, ମାନେ ଜଣେ ବୈଜ୍ଞାନିକ, ପ୍ରଖ୍ୟାତ ବୈଜ୍ଞାନିକ ଥିଲେ ବୋଲି। କିନ୍ତୁ ତାଙ୍କ ଘରକୁ କେହି ଆସୁନାହାନ୍ତି, କିଛି ନାହିଁ। ସରକାରଙ୍କର କିଛି ଯୋଜନା ଏଠି ନାହିଁ। ଗୋଟେ ଭଲ ଯଦି କିଛି ସରକାର ଦୃଷ୍ଟି ପକାନ୍ତେ, ତାହେଲେ ଏଇଟା ପର୍ଯ୍ୟଟନସ୍ଥଳୀ ହୁଅନ୍ତା, ଲୋକ କିଛି ଆସନ୍ତେ, ଛାତ୍ରଛାତ୍ରୀ ଏଠି ଉପକୃତ ହୁଅନ୍ତେ। ଆଉ ରାସ୍ତାଘାଟ କିଛି ନାହିଁ ଏଠି। ସରକାର ନିବେଦନ କରୁଛି ସରକାରଙ୍କୁ, ଏଇଠି ତାଙ୍କ ଦୂରଦୃଷ୍ଟି ପକାନ୍ତୁ, ଦେଖନ୍ତୁ, ଏଇ ଜାଗାରେ କିଛି ଉନ୍ନତି କରନ୍ତୁ। ଆଉ
ଏଠି ତ ସେ ଆସୁନାହାନ୍ତି। ତାଙ୍କର ଏମିତି ଭଙ୍ଗାରୁଜା କରି ପଡ଼ିଛି ଜାଗା, ବଣ ହେଇଗଲାଣି, ସାପ ଜନ୍ତୁ ଜୁନ୍ତା ବି ରହୁଛନ୍ତି। ଆମେ ଯିବା ପାଇଁ ବି ବାଟରେ ବହୁତ ଅସୁବିଧା। ଗାଁକୁ ବି ରାସ୍ତା ଖଣ୍ଡେ ଆମର ନାହିଁ, ଭଙ୍ଗା ପାଇପ୍, ଏଇଭଳିଆ ଅବସ୍ଥାରେ ଆମେ ଚଳୁଛୁ। ଆଉ
କାହିଁ ସରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି?
ସରକାର କ'ଣ, ଯିଏ ଆସିଲା ସିଏ ହଁ ହାଁ କହିଲେ, ଭୋଟ ସରିଲା, ଚାଲିଲେ ଯେଝା ବାଟରେ ଯେଝା। ଆଉ ଗୋଟେ ଲାଇଟ୍ ବି ନାହିଁ ଆମର ଏଠି। ଆମେ ଅନ୍ଧାରରେ ଯିବା ଆସିବା କରୁଛୁ। ହର ଜାଗାରେ ଖୁଣ୍ଟରେ, ପ୍ରତି ଖୁଣ୍ଟରେ ଗୋଟେ ନା ଲାଇଟ୍। ଆମର କହି କହିକିରି ବି ଆମକୁ ଲାଇଟ୍ ଖଣ୍ଡେ ବି ମିଳୁନି। ଏ ଅନ୍ଧାରରେ ବି ଆମେ ଯିବା ଆସିବା କରୁଛୁ।
ଏହି ପ୍ରଖ୍ୟାତ ବୈଜ୍ଞାନିକ ଗାଁକୁ ନାହିଁ ପକ୍କା ରାସ୍ତା ଓ ବିଜୁଳି। ତାଙ୍କର ବାସସ୍ଥାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ତାଙ୍କର ଜନ୍ମସ୍ଥାନରେ ଏକମାତ୍ର ସ୍ମୃତି ଭାବରେ ପରିଚିତ ତାଙ୍କ ନାମରେ ନାମିତ ହାଇସ୍କୁଲ, ସେ ମଧ୍ୟ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏହି ସବୁ ସମସ୍ୟାକୁ ନେଇ ଗ୍ରାମବାସୀମାନେ ଅନେକ ଥର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ହେଲେ ଆଜି ଯାଏଁ ଏହି ଗାଁ ପ୍ରତି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନାହିଁ। ଏନେଇ ଗାଁକୁ ପକ୍କା ରାସ୍ତା ଓ ବିଜୁଳି ସହ ଡକ୍ଟର ପରିଜାଙ୍କ ବାସସ୍ଥାନକୁ ରାଜ୍ୟ ସ୍ମାରକୀ ଭାବରେ ଘୋଷଣା କରି ଏହାର ପୁନଃ ଉଦ୍ଧାର କରିବା ନିମନ୍ତେ ଅଞ୍ଚଳବାସୀ ଦାବି କରିଛନ୍ତି।
ବର୍ତ୍ତମାନ ତାଙ୍କ ପିଲାପିଲି କେହି ଏଠି ରହୁନାହାନ୍ତି। ତାଙ୍କ ଘର ଏଇ ଗୋଟା କହୁଛି ତାଙ୍କ ବାସସ୍ଥାନ ସ୍ଥଳୀ। ସେ ଏଇଠି ରହୁଥିଲେ, ଏଇଠି ପାଠ ପଢ଼ିକିରି ଏଇଠି ଆସିକି ରହନ୍ତି। ଏ ଘର ଏମିତି ଏଇଟା ତାଙ୍କର ଖମାର ଥିଲା, ତାଙ୍କର ବାଟି ବାଟି ସମ୍ପତ୍ତି ଥିଲା, ସବୁ ବିକାବିକି କରିକିରି ଖାଲି ଏଇ ଜାଗା ଏରିଆ ଅଛି, ବଣ ଏରିଆ ହେଇଗଲାଣି। ଏଠିକାର ଯେଉଁ ଲୋକ ନେଇଛନ୍ତି ଦାୟିତ୍ୱ, ଇଏ ତାକୁ ଆଉ ବୁଝାବୁଝି କରୁନାହାନ୍ତି। ଆଉ ଆମର ଗୋଟେ ତାଙ୍କର ସାଧାରଣ ରାସ୍ତା ଘରକୁ ଥିଲା ବୋଲି ଆମ ଗାଁ ଲୋକ ଏପଟେ ଯିବା ଆସିବା କରୁଥିଲେ। ତାଙ୍କର ବେଲା ପରିଜା ବୋଲି ତାଙ୍କ ଦିଦି ଗୋଟେ ଥିଲେ, ସେ କହିଲେ ଆମ ଜାଗାରେ ତୁମେ ରାସ୍ତା କରିବନି। ବର୍ତ୍ତମାନ ଆମର ପାଇଁ ଘରକୁ ଯିବାକୁ ରାସ୍ତା ନାହିଁ। ଆମେ ଏବେ ଗୋଟେ ପୁରୁଣା ନକ୍ସାରୁ ରାସ୍ତା ବାହାର କରି ଏବେ ତିଆରି କରୁଛୁ।
କିନ୍ତୁ ଗୋଟିଏ କଥା ବହୁତ ଦୁଃଖ ଲାଗେ ଯେ ସେ ଅଞ୍ଚଳର ସେ ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ ଲାଭ ବ୍ୟକ୍ତିତ୍ୱର ଅଧିକାରୀ ହୋଇଥିଲେ ମଧ୍ୟ ତାଙ୍କ ଅଞ୍ଚଳକୁ ଆଜି ରାସ୍ତା ନାହିଁ, ତାଙ୍କ ଘରେ ମଧ୍ୟ ଘର ନାହିଁ, ଭାଙ୍ଗି ଭୁଷୁଡ଼ି ପଡ଼ିଗଲାଣି ଏବଂ ରାସ୍ତା ନାହିଁ। ଏବଂ ତାଙ୍କ ନାମରେ କୌଣସି ଅନୁଷ୍ଠାନକୁ ନୂତନ ଭାବେ ସରକାର ତାଙ୍କ ତରଫରୁ ନେଇ କିଛି ଗୋଟେ କରିବା ପାଇଁ କେବେ ହେଲେ ଚେଷ୍ଟା କରିନାହାନ୍ତି। ତାଙ୍କ ନାମରେ ଆଜି ଯେଉଁ ବୈଜ୍ଞାନିକଙ୍କ ନାମରେ ପ୍ରାଣକୃଷ୍ଣ ପରିଜା ଉଚ୍ଚ ବିଦ୍ୟାଳୟଟି ହୋଇଛି, ସେଠି ମଧ୍ୟ ସରକାରଙ୍କର ସ୍ୱତନ୍ତ୍ର କିଛି ସୁବିଧା ଦିଆଯାଉନାହିଁ।
ଜଗତସିଂହପୁରରୁ ତାରାପଦ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।